ଜଗନ୍ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପୂର୍ବ ଲୀଳା ଚାଲିଛି ମର୍ତ୍ତ୍ୟ ବୈକୁଣ୍ଠରେ। ଆଉ ମହାପ୍ରଭୁକୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି ଶ୍ରୀମନ୍ଦିରକୁ। ଆଉ ମନ୍ଦିରକୁ ଯାଇକିରି ସାକ୍ଷାତ ସେ ବଳିଆର ଭୁଜ ଚକା ଚକା ଆଖିକୁ ଦର୍ଶନ କରୁଛନ୍ତି। ଗରୁଡ଼ ସ୍ତମ୍ଭ ପଛପଟେ ଥାଇକିରି ନିଜକୁ ଧନ୍ୟ ମନେ କରୁଛନ୍ତି। ଆଉ ଜୀବନ ଭିତରେ ଥିବା ଅନେକ ପାପ ତାପକୁ ପରିତ୍ରାଣ କରୁଥିବା ସେ ବଳିଆର ଭୁଜ ନିଜ ନେତ୍ରରେ ଜୀବର ନେତ୍ରକୁ ମିଶେଇ ଦେଉଛନ୍ତି ଆଉ ଜୀବର ସକଳ ପାପକୁ ମଧ୍ୟ ନାଶ କରିଦେଉଛନ୍ତି। ଆଉ ଏମିତିକା ଭାବର ଠାକୁର ଆପଣ କେଉଁଠି ଦେଖିଛନ୍ତି? କେଉଁଠି ବି ପାଇବେ ନାହିଁ। ସାରା ଭାରତ ବର୍ଷ ବୁଲି ଆସନ୍ତୁ, ଏମିତିକା ଠାକୁର ଆପଣ କୋଉଠି ପାଇବେ ନାହିଁ। ତେଣୁ ସେଇ ପାବନତମ ପରମ ପୁରୁଷ, ପବିତ୍ରତମ ଦେବତା ହେଉଛନ୍ତି ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା, ଅନେକ ଅନେକ ଯାତ୍ରା ମଧ୍ୟ ମହାପ୍ରଭୁଙ୍କର ଆପଣମାନେ ଦର୍ଶନ କରିଛନ୍ତି। ଆଉ ଆଜି ହେଉଛି ମହାପ୍ରଭୁଙ୍କର ଝୁଲଣ ଯାତ୍ରା ଅନୁଷ୍ଠିତ ହେବ ଶ୍ରାବଣ ମାସରେ। ଆଷାଢ଼ ମାସରେ ଆପଣମାନେ ଦିବ୍ୟ ପାରମ ପାବନ ଯାତ୍ରା ରଥଯାତ୍ରାକୁ ଦର୍ଶନ କରିଛନ୍ତି ଆଉ ରଥ ଦଉଡ଼ିକି ମଧ୍ୟ ଟାଣିକିରି ନେଇଯାଇଛନ୍ତି। ତେଣୁ ପୁଣି ଏ ମାସରେ ମଧ୍ୟ, ଶ୍ରାବଣ ମାସରେ ମଧ୍ୟ ମହାପ୍ରଭୁଙ୍କର ଯାତ୍ରା ମଧ୍ୟ ଅଛି। ଦେଖ, ଭକ୍ତ ପାଇଁ ଭଗବାନ କେମିତି ବ୍ୟାକୁଳିତ, ସିଏ ମଧ୍ୟ ରହିପାରନ୍ତି ନାହିଁ। ଏତେ ଦିନର ବ୍ୟବଧାନ ହେଇଗଲା, ଭକ୍ତ ଆସୁନାହାନ୍ତି, ପୁଣି ଗୋଟିଏ ଯାତ୍ରା ଆରମ୍ଭ କରିଦେଲେ। ଯାତ୍ରାର ନାମ ହେଉଛି ଝୁଲଣ ଯାତ୍ରା। ଗୋପପୁରରେ ଅନେକ ଝୁଲିଛନ୍ତି ମା ଯଶୋଦା କୂଳରେ ଆଉ ନନ୍ଦମାନଙ୍କ ସହିତ, ଗୋପୀ ଗୋପାଳ ସହିତ ଅନେକ ଭାବର ଲୀଳା ବୃନ୍ଦାବନରେ କରିଛନ୍ତି। ସେ ଭାବକୁ ଟିକେ ମନେ ପକେଇବା ପାଇଁ, ସେ ଭାବକୁ ଟିକେ ସ୍ମରଣ କରିବା ପାଇଁ କଳି ଯୁଗରେ ଆଉ ଏ କ୍ଷେତ୍ରରେ ପୁଣି ସେ ଲୀଳା ଆରମ୍ଭ କରିଦେଇଛନ୍ତି। ଅଗଣିତ ଭକ୍ତମାନେ ପୁଣି ସେ ଲୀଳାକୁ ଦର୍ଶନ କରିବା ପାଇଁ ଛୁଟି ଆସୁଛନ୍ତି ଶ୍ରୀମନ୍ଦିର। ତେଣୁ ଝୁଲଣ ଯାତ୍ରା ଆରମ୍ଭ ହୋଇଗଲାଣି। ଶ୍ରାବଣ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ଠାରୁ ଏ ଯାତ୍ରା ଆରମ୍ଭ ହୁଏ ଆଉ ଭାଦ୍ରବ କୃଷ୍ଣ ପ୍ରତିପଦା ପର୍ଯ୍ୟନ୍ତ 7 ଦିନ ଧରିକିରି ଅନୁଷ୍ଠିତ ହୋଇଥାଏ। ଯଦି ତିଥି କ୍ଷୟ ଥାଏ, ତେବେ ନବମୀ ଠାରୁ ମଧ୍ୟ ଆରମ୍ଭ କରାଯାଏ, ପ୍ରତିପଦାରେ ମଧ୍ୟ ଶେଷ କରାଯାଏ। 7 ଦିନ ବ୍ୟାପିକିରି ସମସ୍ତ ମଠ ମନ୍ଦିର ଠାରୁ ଆରମ୍ଭ କରିକି ନିଜେ ଭକ୍ତମାନେ ନିଜ ଘରେ ମଧ୍ୟ ଝୁଲଣ ଯାତ୍ରା ଏ ସମୟରେ ଅନୁଷ୍ଠିତ କରନ୍ତି। ଭଗବାନଙ୍କୁ ଝୁଲେଇ ଦେଲେ ଯେଉଁ ଆନନ୍ଦ, ଭଗବାନଙ୍କୁ କୋଳରେ କୋଳେଇ ଦେଲେ ଯେଉଁ ଆନନ୍ଦ, ସେ ଆନନ୍ଦ ଆଉ କୋଉଠି ମିଳିବ? ତେଣୁ ସେ ଆନନ୍ଦର ଆନନ୍ଦତମ ଦାତାକୁ ଟିକେ କୋଳରେ ଧରିବା ପାଇଁ, ଟିକେ ଝୁଲେଇ ଦେବା ପାଇଁ ଇଏ ହେଉଛି ମହାପ୍ରଭୁଙ୍କର ଲୀଳା। ତେଣୁ ସେଇ ଝୁଲଣ ଯାତ୍ରା ଆରମ୍ଭ ହେଇଗଲାଣି ଶ୍ରୀମନ୍ଦିରରେ, 7 ଦିନ ଧରିକିରି ଚାଲିବ। ତେଣୁ ଅଗଣିତ ଭକ୍ତମାନେ ପୁଣି ଛୁଟି ଆସିବେ ମହାପ୍ରଭୁଙ୍କୁ ଦେଖିବା ପାଇଁ। ମୁକ୍ତି ମଣ୍ଡପ ତଳେ ମହାପ୍ରଭୁ ଯେଉଁ ଦୋଳା ନିର୍ମାଣ ହେଇଥିବ, ସେ ଦୋଳାରେ ମହାପ୍ରଭୁଙ୍କର ସାକ୍ଷାତ ଚଳନ୍ତି ପ୍ରତିମା ମଦନ ମୋହନ, ଶ୍ରୀଦେବୀ ଭୂଦେବୀ ବିରାଜମାନ ହେଇଥିବେ। ଆଉ ଭକ୍ତ ବି ଟିକେ ଟାଣି ଦଉଥିବ ଆଉ ଭାବମୟ ନଟିଆ ଠାକୁର ସିଏ ମଧ୍ୟ ଭାବରେ ପ୍ରେମାନିତ ହେଇକିରି ଭକ୍ତ ସହିତ ମଧ୍ୟ ଖେଳୁଥିବ। ତେଣୁ ଏଇ ଯାତ୍ରା 1550ରୁ 60 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇଥିଲା ବୋଲି ଅନୁମାନ କରାଯାଏ। ଐତିହାସିକମାନେ ମତ ଦିଅନ୍ତି। ରାୟ ରାମାନନ୍ଦଙ୍କର ପ୍ରଭାବରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥିଲା ଆଗରୁ। ଏବେ ତ ବର୍ତ୍ତମାନ ମୁକ୍ତିମଣ୍ଡପ ଉପରେ ଅନୁଷ୍ଠିତ ହେଉଛି, କିନ୍ତୁ ଆଗରୁ ଦେବସଭା ମଣ୍ଡପରେ ଅନୁଷ୍ଠିତ ହେଉଥିଲା। ମାଦଳା ପାଞ୍ଜି ମଧ୍ୟ କୁହେ ଯେ ଚୈତନ୍ୟ ଦେବଙ୍କ ସମୟରୁ, ଚୈତନ୍ୟ ଦେବଙ୍କର କୃଷ୍ଣ ପ୍ରେମରୁ ଏ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇକିରି ଆସୁଅଛି ଯାବତ। ତେଣୁ ଅତୀତରେ ଦେବସଭା ମଣ୍ଡପରେ ହେଉଥିଲା, ବର୍ତ୍ତମାନ ଏବେ ମୁକ୍ତି ମଣ୍ଡପ ଉପରେ ହେଉଛି। ତେଣୁ ଇଏର ରାସ ହେଉଛି ପ୍ରାବୁଟ ରାସ। ବର୍ଷା ଋତୁର ଆଗମନ ହେଲେ ମହାପ୍ରଭୁ ଭକ୍ତମାନଙ୍କ ସହିତ ପୁଣି ଆରମ୍ଭ କରିଦିଅନ୍ତି ରାସଲୀଳା। ପ୍ରାବୁଟ ରାସ କୁହାଯାଏ। ଆଉ ଅନେକ କୁହନ୍ତି ହିନ୍ଦୋଳ ଉତ୍ସବ ମଧ୍ୟ କୁହାଯାଏ, ଝୁଲଣ ଯାତ୍ରା ମଧ୍ୟ କୁହାଯାଏ। ସପ୍ତଦଶ ଶତାବ୍ଦୀରୁ ଆରମ୍ଭ ହୋଇଥିବା ଏ ଯାତ୍ରା ଏତେ ଯେ ପରିମାଣରେ ପରିବ୍ୟାପ୍ତ ହେଇଗଲା, ସମସ୍ତ ମଠ ମନ୍ଦିର ଠାରୁ ଆରମ୍ଭ କରି ଭକ୍ତମାନଙ୍କ ଘରେ ଘରେ ଝୁଲଣ ଯାତ୍ରା ପ୍ରସିଦ୍ଧ ହେଇଗଲା। ଆଷାଢ଼େ ଗୁଣ୍ଡିଚା ଯାତ୍ରା, ଶ୍ରାବଣୀ କୁଞ୍ଜ ମନ୍ଦିର। ଆଷାଢ଼ ମାସରେ ରଥଯାତ୍ରା ଆଉ ଶ୍ରାବଣରେ ମହାପ୍ରଭୁ କୁଞ୍ଜ ହେଇଯିବ, ମହାପ୍ରଭୁ ପାଇଁ କୁଞ୍ଜ ନିର୍ମାଣ ହେଇଯିବ। ଭକ୍ତ ତିଆରି କରିଦେବ, ସୋଲ ଜରି ଆଦି ବିଭିନ୍ନ ଦ୍ରବ୍ୟମାନଙ୍କୁ ନେଇକରି କୁଞ୍ଜ ତିଆରି କରିଦେବ। ଆଉ ମହାପ୍ରଭୁଙ୍କୁ ନେଇକିରି, ନିଜର ଇଷ୍ଟକୁ ନେଇକି, ନିଜର ଠାକୁରକୁ ନେଇକି ସେ ଦୋଳା ଭିତରେ ବସେଇଦେବ ଆଉ ନିଜେ ମଧ୍ୟ ଦୋଳାକୁ ଟାଣୁଥିବ ଧୀରେ ଧୀରେ। ମଦନ ମୋହନ ଝୁଲି ଝୁଲି ଆସୁଥିବେ ଆଉ ସେ ଝୁଲିରେ ଭକ୍ତ ମଧ୍ୟ ପରମ ପ୍ରେମମୟ ଅନୁଭୂତ ହେଇକି ଆନନ୍ଦର ଦାତାକୁ ଟିକେ ଅନଉଥିବ। ସତରେ କେଡ଼ ବଡ଼ ରସିକିଆ ଠାକୁର ମୋର, ରସର ଭାବମୟ ଠାକୁର ସିଏ। କେତେ ରସ ଅଛି, ବେଦ ଉପନିଷଦ ଠାରୁ ସମସ୍ତଙ୍କୁ ଯଦି ଚିପୁଡ଼ି ଦିଆଯାଏ, ତେବେ ହେଉଛି ସିଏ କେବଳ ଆଉ କେବଳ ମହାପ୍ରଭୁ ଜଗନ୍ନାଥ। ତାଙ୍କ ରସ କେବେ ସରେ ନା। ରସବଇ ଶାସ୍ତ୍ର କହେ। ଆମର ଜଗନ୍ନାଥ ସଂସ୍କୃତିର ଗବେଷକ ସଦାଶିବ ରଥ ଶର୍ମା ମଧ୍ୟ କୁହନ୍ତି, ତାଙ୍କର ଗ୍ରନ୍ଥରେ ଉଲ୍ଲେଖ କରନ୍ତି, ପ୍ରତାପରୁଦ୍ର ସମୟରୁ ମଧ୍ୟ ଝୁଲଣ ଯାତ୍ରା ଆରମ୍ଭ ହେଇଥିଲା। ଆଉ ମୁକ୍ତି ମଣ୍ଡପର 17 ଶତାବ୍ଦୀରେ ଦିବ୍ୟ ସିଂହଦେବ ଏ ଜଗନ୍ନାଥ ରାୟଙ୍କ ପୁତ୍ର ବୀର କେଶରୀ ଦେବଙ୍କ ନାତି ଅମଳରେ ଝୁଲଣ ଯାତ୍ରା ହେଇଥିଲା କଥା ମାଦଳା ପାଞ୍ଜିରେ ମଧ୍ୟ ଉଲ୍ଲେଖ କରାଯାଏ। ଖୋର୍ଦ୍ଧା ଇତିହାସରେ ମଧ୍ୟ ଉଲ୍ଲେଖ ରହିଛି ଏ କଥା ମଧ୍ୟ। ତେଣୁ ଇଏ ହେଉଛି ମହାପ୍ରଭୁଙ୍କର ଅପୂର୍ବ ଲୀଳା। ପୂର୍ବେ ଡୋଳା ଉପରେ ଚଳନ୍ତି ପ୍ରତିମା କେବଳ ପୁଷ୍ପ ଆଉ ବସ୍ତ୍ରରେ ସଜ୍ଜିତ ହେଇକି ଦର୍ଶନ ଦେଉଥିଲେ, କିନ୍ତୁ ବର୍ତ୍ତମାନ ଚାକଚକ୍ୟ ସାଜସଜ୍ଜାରେ ଏମିତି ହେଉଛି ଯେ ଡୋଳା ଅପୂର୍ବ ଆକର୍ଷଣୀୟ ହେଉଛି, ଭକ୍ତର ମନକୁ ମଧ୍ୟ ଟାଣି ନେଇଯାଉଛି। ଭକ୍ତ ମଧ୍ୟ ଠାକୁରମାନଙ୍କ ପାଇଁ ଅନେକ ଅନେକ ଦ୍ରବ୍ୟ ମଧ୍ୟ ଖଞ୍ଜି ଦେଉଛନ୍ତି। ସତେ ଯେପରି ଇଏ ହେଉଛି ସ୍ୱର୍ଗପୁର, ମର୍ତ୍ତ୍ୟ ବୈକୁଣ୍ଠପୁର। ଆଉ ମର୍ତ୍ତ୍ୟ ବୈକୁଣ୍ଠପୁରରେ ନିଜେ ମହାପ୍ରଭୁଙ୍କ ପାଇଁ ସବୁକିଛି କରିବା ପାଇଁ ଭକ୍ତ ମଧ୍ୟ ଆଜି ପ୍ରସ୍ତୁତ। ତେଣୁ ଏମିତିକା ଠାକୁର, ଭକ୍ତ ଭଗବାନଙ୍କ ପାଇଁ ଆକୁଳିତ, ଭଗବାନ ମଧ୍ୟ ଭକ୍ତ ପାଇଁ ଆକୁଳିତ। ଏ ଲୀଳା କଣ ପାଇଁ କି? ଭଗବାନ କ୍ଷଣେ ମଧ୍ୟ ଭକ୍ତକୁ ଛାଡ଼ିକିରି ରହିପାରିବେ ନାହିଁ। ଭକ୍ତ ଭଗବାନଙ୍କର ଭାବର ଲୀଳା ହେଉଛି ଇଏ ହେଉଛି ଝୁଲଣ ଯାତ୍ରା। ତେଣୁ ଝୁଲଣ ଯାତ୍ରା ବିଷୟରେ ପୁଣି ଆହୁରି ଶୁଣିବା, କଣ ପାଇଁ ଝୁଲଣ ଯାତ୍ରା ଅନୁଷ୍ଠିତ ହେଉଛି ଆଉ ଭାବମୟ କଥା ଝୁଲଣ ଯାତ୍ରାରେ କଣ କଣ ରହିଛି, ନୀତିକ୍ରାନ୍ତି କିପରି ହୁଏ। ପୁଣି ଆଗାମୀ ସମୟରେ ପୁଣି ମହାପ୍ରଭୁଙ୍କର ଏ ଅମୀୟ ରସର କଥା ଶୁଣିବା। ଝୁଲଣ ଯାତ୍ରା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।